ସ୍ୱର୍ଗ ମୋର।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
So sweet.
I love you.
ଓ
ଭାଇନା, ଟିକେ ପାଖକୁ ଆସନ୍ତୁ। ମୁଁ ନା କିଛି କଥା ଶୁଣିଛି, ଭାଇ ଭାଉଜଙ୍କର ପ୍ରେମ କାହାଣୀ ନା।
ହଁ, ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ ଆପଣଙ୍କର?
ହଁ,
ବାह!
ଆରେ ବାह,
ପ୍ରପୋଜଟା ଖାଲି ଶୁଣନ୍ତୁ କେମିତି ହେଇଛି।
ଶୁଣିବା।
ଫିଲିମି ଫିଲିମି।
କୋଉଠି?
ଏଇ ତାଙ୍କ ପ୍ରେମ କାହାଣୀଟା ଫିଲିମି।
ଏ ମା!
କେମିତି ପ୍ରପୋଜ କଲେ ଭାଉଜ?
ଭାଉଜ କହିବେ ନା ଭାଇନା କହିବେ?
ଭାଉଜ ଟିକେ କୁହନ୍ତୁ, ଲାଜେଇକି କହିବେ।
ହଉ।
କହୁନାହାନ୍ତି ଭାଉଜ।
ମୁଁ ସେତେବେଳେ +3ରେ ପଢ଼ୁଥାଏ, +3 ସେକେଣ୍ଡ ଇୟର୍ରେ ଥାଏ। ମୋର ବସ୍ ଆଉ ଏଇ କାର୍ ଫାର୍ରେ ବସିଲେ ବାନ୍ତି ହୁଏ, ତେଣୁ କଲେଜ ଯିବାକୁ ମୋତେ ବହୁତ ଅସୁବିଧା ହୁଏ। ମୁଁ ତେଇଶପୁର ବାହାରିକି ସାକ୍ଷୀଗୋପାଳର ବସ୍ ଷ୍ଟପ୍ରେ ଓହ୍ଲେଇ ଚାଲିକି ଯାଏ ଷ୍ଟେସନକୁ, ସେଠୁ ଟ୍ରେନ୍ରେ ମୁଁ ପୁରୀ ଯାଏ। ମୁଁ SS କଲେଜରେ ପଢ଼ୁଥିଲି, ମୁଁ ଟ୍ରେନ୍ରେ ଯାଏ ପୁରୀ। ସେଇଠି ତାଙ୍କ ଘର ସାକ୍ଷୀଗୋପାଳ, ସେ ସେଇଠି ବସ୍ ଷ୍ଟାଣ୍ଡରେ ସବୁବେଳେ ଛିଡ଼ା ହୁଅନ୍ତି। ସେଇଠି ଯିବା ଆସିବା ବାଟରେ ଚାହାନ୍ତି ମୋତେ।
ଚାହାନ୍ତି।
ଆଚ୍ଛା, ବସ୍ ଷ୍ଟାଣ୍ଡରେ କଣ କରନ୍ତି? ପାନ, ସେଇଠି ସିଗାରେଟ ବିକ୍ରି ନା ବାଦାମ?
ନା, ସେ ନା, ସେସବୁ ତାଙ୍କର କିଛି ନାହିଁ। ସେ ଯେତେବେଳେ ବଜାର ଆସନ୍ତି, କେତେବେଳେ ଦେଖନ୍ତି।
ଆଚ୍ଛା,
ତ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡରେ ଛିଡ଼ା ହୁଏ, ମୋତେ ଚାହାନ୍ତି। ମୋର ବେଳେବେଳେ ଏମିତି ନଜର ପଡ଼ିଲା ବେଳକୁ ସେ ମୋତେ ଏମିତି ଚାହିଁଥିବେ। ମୁଁ ମନେ ମନେ ଭାବି, କିଏ ସେ ମୋତେ କ'ଣ ଏମିତି ଚାହୁଁଛି ବୋଲି। ମୁଁ ତାପରେ ଟିକେ ତଳକୁ ମୁହଁ କରିଦିଏ, ପୁଣି ଟିକେ ଗୁନ୍ଦରେଇ ଗଲା ବେଳକୁ ସେ ପୁଣି ମୋତେ ଚାହିଁଥିବେ। ଯେତେବେଳେ ଦେଖିଲା ବେଳକୁ ସେ ମୋତେ ଚାହିଁଥିବେ। ମୁଁ କହିବି, କାହିଁ ମୋତେ ଏମିତି ଚାହୁଁଛନ୍ତି?
କାଇଁ ଚାହୁଁଛନ୍ତି ଆପଣ?
ଆପଣ କାହିଁ ଚାହୁଁଥିଲେ?
କାଇଁ ଚାହୁଁଥିଲେ?
ନା, ଆଜି କହିଦିଅନ୍ତୁ, ମାଇକ୍ ଧରନ୍ତୁ।
ନା, ସେମିତି କହିଲେ ହବନି। ଭଲ ପାଉଥିଲେ, ଡେଫିନେଟଲି ଭଲ ପାଉଥିଲେ ବୋଲି ଆଜି ଏଠି ଅଛନ୍ତି।
ନା, ଆପଣ ଭଲ ପାଉଥିଲେ ବୋଲି ଚାହୁଁଥିଲେ ନା ଭଲ ସୁନ୍ଦର ଝିଅଟା ବୋଲି ଟିକେ ଚାହିଁବା ସେମିତି ଚାହୁଁଥିଲେ?
ସୁନ୍ଦର ଥିଲା ଟିକେ।
ମାନେ ଥିଲା ମାନେ କଣ ଏବେ ନାହିଁ?
ସେତେବେଳେ ଭଲ ଦେଖା ହଉଥିଲା ସେତେବେଳେ।
ଏବେ ଦିଟା ଛୁଆର ମା ହେଇଗଲା ଆଉ।
ଏବେ ଆହୁରି ଭଲ ଦେଖାଯାଉଛି।
ସେଇଠି ଭାଇନା, ଆପଣ ପ୍ରପୋଜ କେମିତି କରିଥିଲେ?
ସେ ମୋତେ ପ୍ରପୋଜ କରିନଥିଲେ, I love you କହିକି ପ୍ରପୋଜ କରିନଥିଲେ।
ଆଉ କେମିତି?
ଯେତେବେଳେ ମୁଁ ଯାଉଥିଲି, ମାନେ ଥରେ ଟ୍ରେନ୍ ମାନେ ମିସ୍ ହେବା ପରେ ଟ୍ରେନ୍ ହର୍ନ ଦେଲାଣି, ମୁଁ କିନ୍ତୁ ବସ୍ ଷ୍ଟାଣ୍ଡ ବସ୍ରୁ ଓହ୍ଲଉଛି, ମାନେ ସେଠି ପହଞ୍ଚିବାକୁ 10 ମିନିଟ୍ ଖଣ୍ଡେ ଲାଗିବ ଟ୍ରେନ୍ ପାଖରେ। ତ ମୁଁ କହିଲି କ'ଣ କରିବି, ମୋତେ ଭାରି ଚିନ୍ତା ଲାଗୁଥାଏ। ମୁଁ ଖାଲି ଜୋର ଜୋର ଚାଲି ଚାଲି ଯାଉଥାଏ। ସେ ଏଠୁ ବାଇକ୍ଟାକୁ ଆଣିକି ମୋ ପାଖରେ ଏମିତି ରଖିଦେଲେ, କହିଲେ ଆସ, ମୁଁ ବସେଇକି ଛାଡ଼ିଦେବି ଷ୍ଟେସନଠି। ମୁଁ କହିଲି ନା, ମୁଁ ଯିବିନି ଜମା, ତୋ ସହିତ ଯିବିନି।
ହେ ଭଗବାନ, ପୁରା ଫିଲ୍ମି।
ମୁଁ ଜାଣିଲି ଏବେ କଥାଟା କଣ। ବାବୁ ଆମର ଦେଖିଲେ ସୁନ୍ଦରିଆ ଝିଅଟେ ଆସୁଛି, ଏତେ କଷ୍ଟ କରି ଯାଉଛି, ୟାକୁ ଯଦି ଏମିତି ବାଇକରେ ମୁଁ ଦି ଚାରି ଥର ନେଇ ଛାଡ଼ିଦେବି ତାହେଲେ ଆଉ ମତେ ଆଉ ଟିକେ ସୁବିଧା ହବ ଆଉ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଆଉ
ମୁଁ କିନ୍ତୁ ଆଉ ଗୋଟେ କଥା ବୁଝିଲି।
କଣ?
ଇଏ ଜାଣି ଜାଣିକି ଟ୍ରେନ୍ ମିସ୍ କଲେ, ଇଏ ଡେଲି ଡେଲି ବସେଇଲେ।
ହଁ,
କହିଲେ ହେ ତ ଡେଲି ଟ୍ରେନ୍ ମିସ୍ ହଉଛି, ତୁ ପରମାନେଣ୍ଟ ବସିଲୁ ପଛପଟେ, ମୁଁ ଘରକୁ ନେଇକି ପଳାଏ, ତୁ ବସିଲୁ। ଏଇଠି ପ୍ରେମଟା କୋଉଠି ହେଲା? ବାଇକ୍ ପଛରେ।
ବାଇକ୍ ପଛରେ। ଆଚ୍ଛା, ଗୋଟେ ଟାସ୍କ ଦବା ତାହେଲେ।
ବା
ଆଜି ମୋ ପାଖରେ ଅଛି ଗୋଟେ ବହୁତ ସୁନ୍ଦର ଗୋଲାପ, ଆଉ ଏଇ ଗୋଲାପ ଭାଇ ଭାଉଜଙ୍କୁ, ଭାଉଜ ଭାଇଙ୍କୁ, ଦି ଜଣ ଯାକ ଦି ଜଣଙ୍କୁ ପ୍ରପୋଜ କରିବା ପାଇଁ ରିକ୍ୱେଷ୍ଟ
ଆବାସ।
ଯେହେତୁ ସେତେବେଳେ ହେଇପାରିନଥିଲା, ସେ ମଟର ସାଇକେଲରେ ସବୁ ଚଳି ଯାଇଥିଲା, ଆଜି ଏଇ ମଞ୍ଚରେ ଗୋଟେ ପ୍ରେମ ନିବେଦନ ହେଇଯାଉ ଗୋଲାପ ଫୁଲ ସହିତ।
କରୁଛି।
ମୋ ଝିଅ ଗୋଟେ ବଢିଆ ଆଇଡିଆ ନେଇକି ଆସିଛି।
ମୁଁ ନେଇକି ଯାଉଛି।
ସୁନିଶ୍ଚିତ। ଏଇଥିପାଇଁ ଗୋଟେ ଜୋରଦାର ତାଳି ଭାଇ ଆଉ ଭାଉଜଙ୍କ ପାଇଁ।
ମାଇକ୍ ଦିଟା ତୁ ଧରିଦେ,
ହଁ, ମୁଁ ମାଇକ୍ ଧରିବାକୁ ରେଡି।
ତୁ ବାହା ହେଲେ ତାକୁ ନେଇ ଆସିବା ଏ ମଗୁଶୁର ମଞ୍ଚକୁ।
ମୁଁ କଖାରୁ ଫୁଲ ନେଇକି ଦେବି।
ମ୍ୟାଡ଼ାମ୍, ଆପଣ ବହୁତ ଧର୍ମ ସଙ୍କଟରେ ପକେଇଲେ, କ'ଣ କହିବି ଯେ ଆପଣଙ୍କୁ, ସବୁ ସାରିଦେଲେ ଏଇଠି। ଆଉ
ଆଗ ଲେଡିଜ ଫାଷ୍ଟ। ତୁମେ ହିଁ ସ୍ୱର୍ଗ ମୋର।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ସୋ ସ୍ୱିଟ୍। କେତେ ବର୍ଷ ପରେ ଆଜି ଆପଣ ତ I love you କହିନାହାନ୍ତି, ଆମେ ଶୁଣିନୁ। ଆଜି ପ୍ରଥମେ ଗୋଟେ I love you କହିଦିଅନ୍ତୁ।
I love you.
ଓ ପ୍ରଭୁ ଜଗନ୍ନାଥଙ୍କ ପାଖରେ,
ଲଭ୍ you two.
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଆପଣଙ୍କ ଭିତରେ ଭଲ ପାଇବା ବଞ୍ଚି ରହିଥାଉ।